ବିରୋଧ କେହି କରୁନାହାନ୍ତି। ସେ ପାଇଖାନା ଚୋର, ଛୁଇଁ ଚୋର ଦୁଇ ଚାରିଟା ବାହାରିଛନ୍ତି। ଜମା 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 ନାହିଁ। ରାଣ୍ଡି ପୁଅ ଅନନ୍ତା ମୁଁ ଅଭିନୟ ବି କରିଛି ସବ୍ୟସାଚୀ ମହାପାତ୍ରଙ୍କର, ଏବଂ ସେଇ ପଦଟାକୁ ରାଣ୍ଡି ସହିତ ପୁଅଟାକୁ ଯୋଡ଼ିବେ ଆପଣ। ଖାଲି ରାଣ୍ଡି ରାଣ୍ଡି ହେଲେ ଲୋକ ଆମକୁ ମାରିବେ। ରାଣ୍ଡି ପୁଅ ଅନନ୍ତା ଗୋଟେ ଶବ୍ଦ। କେବଳ ଗୋଟିଏ କଥା କଲେ ହେବ ଯେ ଆମେ ଭଲ ସିନେମା କରି ଓଡ଼ିଶାବାସୀଙ୍କୁ ଯେତେବେଳେ ଦେବା, ସେମାନେ ମନକୁ ଆସି ଦେଖିବେ। କାହିଁକିନା କର ଲେଉଟେଇଲାଣି, ଚିରିଙ୍ଗ ଚିରିଙ୍ଗ 7 କୋଟି ଟପିଗଲାଣି।
ଡିସିପି ସାମ୍ନା,
ଡିସିପି ସାମ୍ନାରେ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ମୁଁ ଏତିକି କହିବି ଯେ ତାପରେ ଆଇନ ଅଛି, କାନୁନ ଅଛି। ଆମେ ତା ଦେହରେ ମିଟୁ ମିଥୁନ କହିବାର କିଛି ଯୋଗ୍ୟ ନୁହଁ। ହେଲା, ସବୁ ଠିକ୍ ଅଛି, କିନ୍ତୁ ଯେଉଁମାନେ ଯୋଗ୍ୟ ବିବେଚିତ ଓଡ଼ିଆ ସିନେମା ପାଇଁ ନିଜର ଶ୍ରମଦାନ କରିଛନ୍ତି, ଏତେ ବର୍ଷ ହେଲା ବସିଛନ୍ତି, ସେମାନଙ୍କୁ ଟିକେ ଡାକନ୍ତୁ। ମେ ଫେୟାରରେ ଛାଡ଼ି ବଡ଼ ଏରିଆରେ କରନ୍ତୁ, ଆଉ ପ୍ରତିବର୍ଷ କରାଯାଉ, 3 ବର୍ଷକୁ ଥରେ ନ ହଉ।
ଆପଣ କଣ କହୁଛନ୍ତି, ଯୋଉମାନେ ଯୋଗ୍ୟ ସେମାନେ କିଛି ରହିଗଲେ କି?
ବହୁତ ରହିଯାଇଛନ୍ତି। ଯୋଗ୍ୟମାନେ କଥା ପଡ଼ିନି। 3 ବର୍ଷରେ 3 ବର୍ଷ ଯାକ ଷ୍ଟେଟ୍ ଆୱାର୍ଡ଼ ଗୋଟେ ଡାଇରେକ୍ଟର ପାଉଛନ୍ତି। ଆକ୍ଚୁଆଲି ଇଏ ଯେଉଁମାନେ ବସିଛନ୍ତି ଏ ଯେଉଁ ପ୍ୟାନେଲରେ, ସେମାନେ ସିନେମା ଦୁନିଆ ଲୋକ ନୁହଁ। ଯଦି ସିନେମା ଦୁନିଆ ଲୋକ ହେଇଥାନ୍ତେ, ସେ ସମସ୍ତଙ୍କୁ ଚିହ୍ନିଥାନ୍ତେ। ତ ଏତିକି କହିବି, ଛାଡ଼ ସେ କଥାକୁ ନେଇ ଆମେ ଏ କଥାକୁ ଯିବା। ଆମେ ଗୋଟେ କଥାକୁ ଯିବା। ଆଜି ପ୍ରେମୀ ଆୱାରା ପିକ୍ଚର ଆମର ରିଲିଜ୍ ହେଉଛି, ମୋ ସାନ ଭାଇ ଲୁବୁନ ଟୁବୁନର। ମୁଁ ଦେଖିବାକୁ ଆସିଛି ଏବଂ ଏତିକି କହିବି, କ'ଣ ଗୋଟେ ଫାନ୍ଦା ଫାନ୍ଦି ହେଇଗଲଣି? ହଁ।
ମନୋଜ ଭାଇ।
ନାଇଁ।
ଆପଣ ପ୍ରେମୀ ଲୁଚିକି ପଳଉଥିଲେ, ମୁଁ ଦେଖିଲି।
ବନ୍ଦ କରିଦେବି।
ପ୍ରେମୀ ଆୱାରା ଦେଖିବାକୁ ଆଇଲି ବା, ଲୁବୁନ ଟୁବୁନ ଫେର ଲୁଚି କୁଆଡ଼େ ହଁ।
ମିଥୁନ ଦା। ସୋସିଆଲ ମିଡିଆରେ କଳି ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଲାଣି।
ନାଇଁ, ବହୁତ ଲୋକଙ୍କର ଦେଖୁଛନ୍ତି କାମ ଦାମ ଆମର ଯେତେବେଳେ ନଥାଏ, ତମେ ଦେଖ, ଆମେ ବାଇଟ୍ ଦେଇକି ନାଁ କରୁ। ତେଣୁକରି ମୁଁ ଯେତିକି ଜାଣିଛି, ଏବେ ଧର ମୁଁ ଚାରିଟା ଫିଲ୍ମ ସାଇନ୍ କରିଛି, ଦୌଡ଼ି ଧାପଡ଼ି କରୁଛି, କଲାବେଳକୁ ଆଉ ତମେ ମୋତେ ପାଉଛ କି? ପାଉନ। ଏବେ ଦେଖ, ଗୋଟିଏ କଥା କହିବି, ଯେଉଁମାନଙ୍କର କିଛି କାମ ଦାମ ନାହିଁ, ସେ ସୋସିଆଲ ମିଡ଼ିଆରେ ଆସିବାକୁ ଭଲ ପାଇବେ। ଆଉ ଯେଉଁ ସିନେମାକୁ ଆମେ କହୁଛେ 2 ପାଦେ, 4 ପାଦେ, 10 ପାଦେ, 100 ପାଦେ ଆଗକୁ ନେବା, ଆଗକୁ କେବଳ ଗୋଟିଏ କଥା କଲେ ହେବ ଯେ ଆମେ ଭଲ ସିନେମା କରି ଓଡ଼ିଶାବାସୀଙ୍କୁ ଯେତେବେଳେ ଦେବା, ସେମାନେ ମନକୁ ଆସି ଦେଖିବେ। କାହିଁକିନା କର ଲେଉଟେଇଲାଣି, ଚିରିଙ୍ଗ ଚିରିଙ୍ଗ 7 କୋଟି ଟପିଗଲାଣି।
ଡିସିପି ସାମ୍ନା, ଡିସିପି ଅଫିସ ସାମ୍ନା।
ଡିସିପି ସାମ୍ନାରେ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ମୁଁ ଏତିକି କହିବି ଯେ ତାପରେ ଆଇନ ଅଛି, କାନୁନ ଅଛି। ଆମେ ତା ଦେହରେ ମିଟୁ ମିଥୁନ କହିବାର କିଛି ଯୋଗ୍ୟ ନୁହଁ।
ହିତାହିତ ଜ୍ଞାନ ଭୁଲିଗଲେ କି?
ହିତାହିତ ଜ୍ଞାନ ଯେଉଁ ବୁଲିଲେ ଆମେ କହିବା ନାହିଁ ତାକୁ। ହଁ, କ'ଣ ହେଇଛି, କ'ଣ ହେଇଛି ମୁଁ ଜାଣିନି।
ଆପଣ କହୁଛନ୍ତି ଯାହା ପାଖରେ କାମ ନାହିଁ ସେ ଆସି ଝଗଡ଼ା କରିବ।
ଯାହା ପାଖରେ କାମ ନାହିଁ, ସେମାନେ ସୋସିଆଲ ମିଡ଼ିଆରେ ଭୁଲଭାଲ ତଥ୍ୟ ଦେଇ ଲୋକ
ରାଣ୍ଡି ପୁଅ ଅନନ୍ତାକୁ ଜୋରଦାର ବିରୋଧ କରି ଡିସିପି ଅଫିସ ସାମ୍ନାରେ ଝଗଡ଼ା ହେଇଛି।
ବିରୋଧ? ସେଇଟା
ସିପି ଡିସିପି ଆଜି କେସ୍ ମଧ୍ୟରେ ପଶିଛନ୍ତି, କଣ କହିବେ? ରାଣ୍ଡି ପୁଅକୁ ଆପଣ କେମିତି
ରାଣ୍ଡି ପୁଅ ଅନନ୍ତା ମୁଁ ଅଭିନୟ ବି କରିଛି ସବ୍ୟସାଚୀ ମହାପାତ୍ରଙ୍କର, ଏବଂ ସେଇ ପଦଟାକୁ ରାଣ୍ଡି ସହିତ ପୁଅଟାକୁ ଯୋଡ଼ିବେ ଆପଣ। ଖାଲି ରାଣ୍ଡି ରାଣ୍ଡି ହେଲେ ଲୋକ ଆମକୁ ମାରିବେ। ରାଣ୍ଡି ପୁଅ ଅନନ୍ତା ଗୋଟେ ଶବ୍ଦ।
ସେ ରାଣ୍ଡି ୱାର୍ଡକୁ ବିରୋଧ କରାଯାଉଛି।
ନାଇଁ, ବିରୋଧ କେହି କରୁନାହାନ୍ତି। ସେ ପାଇଖାନା ଚୋର, ଛୁଇଁ ଚୋର ଦୁଇ ଚାରିଟା ବାହାରିଛନ୍ତି। ଜମା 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 ନାହିଁ। କହିଛି ଥରେ କହିବି, ଦୁଇ ଥର ରେଡ଼ିଓ କହିବନି। ତେଣୁ ଏତିକି କହିବି ଭାଇ, ଯଦି ଫକୀରମୋହନ ସେନାପତି କାଳଜୟୀ ଉପନ୍ୟାସ, ଏମାନେ ରେବତୀ ଦେଖି ବହୁତ କଥା ଅଛି। ଆମେ କ'ଣ ଯେଉଁ ନୂଆ ଛୁଆ ଜନ୍ମ ହେଲୁ, ଆମେ ବୁଝିଲୁ ନାହିଁ, ଆମେ ଖାଲି ବୁଝିଲୁ ଲରେନ୍ସ ବିଷ୍ଣୋଇ। Thank you, ଧନ୍ୟବାଦ।